ବିଶ୍ୱ ରେଡିଓ ଦିବସ ଉପଲକ୍ଷେ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ରେଡିଓ ଫେୟାର ପାଳିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ରେଡିଓ କିଭଳି ଲୋକଙ୍କ ପାଖରେ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ରେଡିଓର ବିକାଶ କିଭଳି ହେବ, ସେ ନେଇ ସରକାର ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଏକ ରେଡିଓ ମ୍ୟୁଜିୟମ୍ ହେବା ନେଇ ସରକାର ଚେଷ୍ଟା କରୁଛନ୍ତି। ରେଡିଓ ଫେୟାରରେ ବହୁ ପୁରୁଣା ରେଡିଓ ପ୍ରଦର୍ଶିତ ହୋଇଥିଲା। ଏ ଉତ୍ସବରେ ବହୁ ରେଡିଓ କଳାକାର ମଧ୍ୟ ଯୋଗ ଦେଇଥିଲେ।
सरकार इसको रेडियो की जो महत्वता है, वो मेरे ख्याल से इस सरकार से के अलावा और कोई समझ नहीं सकता था कि प्रधानमंत्री ने अगर अपनी मन की बात करनी चाहिए तो वो रेडियो के साथ के ज़रिए करनी चाहिए। आज के समय में तकरीबन 45% भारत कवर्ड है एफएम से। अगले 2 और 2.5 साल के अंदर कम से कम 65% भारत कवर होगा एफएम से। हर वो शहर जहाँ पर 1 लाख से ज़्यादा आबादी है, उसके अंदर कम से कम 3 प्राइवेट एफएम स्टेशन होंगे, कम से कम 3। और सरकार अपने जो आकाशवाणी के जो एफएम स्टेशन हैं, वो अगले एक साल के अंदर 100 नए एफएम स्टेशन लगाएंगे, जिसके अंदर जो कोस्टल एरियाज़ हैं या जो सीमावर्ती क्षेत्र हैं, खास ध्यान उनका रखा जाएगा। साथ साथ कम्युनिटी रेडियो हैं जो एक आम व्यक्ति को एक आवाज़ देती हैं और वो कम्युनिटी रेडियो सरकार खास ध्यान दे रही है कि ज़्यादा से ज़्यादा उसमें बढ़ावा करा जाए।
ଭୁବନେଶ୍ୱରର ସ୍ମାର୍ଟ ସିଟି ମାନେ ନୁହେଁ କେବଳ ମଲ୍ ହେବା, ସାଂସ୍କୃତିକ ସମାଜର ନୂଆ ନୂଆ ଦିଗ ସ୍ମାର୍ଟ ସିଟିରେ ଯୋଡ଼ି ହେଉ। ଭୁବନେଶ୍ୱର ରେଡ଼ିଓ ଫେୟାର ବି ଗୋଟିଏ ଆନ୍ତର୍ଜାତିକ ଇଭେଣ୍ଟ ବନୁ, ଏଇଟା ସମସ୍ତଙ୍କର ଅପେକ୍ଷା। ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତି ସେ ଦୃଷ୍ଟିରୁ ଗୋଟିଏ ପଦକ୍ଷେପ ହେବ। ଦ୍ୱିତୀୟ, ମାନ୍ୟବର ଅକ୍ଷୟ ପଟ୍ଟନାୟକଙ୍କର ଏଇ ଯେଉଁ ବିରଳ ସଂଗ୍ରହାଳୟ ଅଛି ବୋଲଗଡ଼ ଭଳିଆ ଗୋଟିଏ ଛୋଟ ଜାଗାରେ, ଭୁବନେଶ୍ୱରଠୁ 60-70 କିଲୋମିଟର ଦୂରରେ, ବୋଧହୁଏ ତାଙ୍କର ଦାବି ଭାରତବର୍ଷରେ ଏତେ ସଂଖ୍ୟାରେ ରେଡ଼ିଓ କାହା ପାଖରେ ନାହିଁ। ସେ ଆଜି ମାନନୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ୟାକୁ ଭାରତ ସରକାର କେଉଁ ଭଳିଆ ଭାବେ ଏକ ମ୍ୟୁଜିୟମରେ ପରିଣତ କରିବ, ତାର ଦାୟିତ୍ୱ ବି ଆମେ ନେବୁ। ଆଉ ଇଏ ଓଡ଼ିଶା ପାଇଁ ଏକ ଟୁରିଷ୍ଟ ଫିଚର ବନୁ।